ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ କୁସୁପଙ୍ଗି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ପ୍ରଥମେ ଘରେ ଥିବା ବୃଦ୍ଧାଙ୍କୁ ଛୁରା ମାଡ଼ରେ କଲା ଘାଇଲା। ପରେ ଘରେ ରହିଥିବା କୁନି ପିଲାକୁ ଛୁରା ଦେଖାଇ ମାରିଦେବାର ଧମକ ଦେଇ ତାଠାରୁ ଆଲମାରିର ଲକର ଚାବି ନେଇ ଲକ୍ଷାଧିକ ଟଙ୍କାର ସୁନା ଗହଣା କରିଥିଲା ଲୁଟ୍ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ସଦସ୍ୟ ଓ ଘରେ ଉପସ୍ଥିତ ରହିଥିବା କୁନି ପିଲା। ଏବେ ଆହତ ବୃଦ୍ଧା ଜଣକ କଟକରେ ହେଉଛନ୍ତି ଚିକିତ୍ସା। ତାଙ୍କ ନାମ ନିଆଶା ସ୍ୱାଇଁ। ସେପଟେ ଆହତଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ଏତଲା। ଏତଲାକୁ ଭିତ୍ତି କରି ପୋଲିସର ଛାନଭିନ ହୋଇଥିବା ଆରମ୍ଭ। ଆଜି ଅପରାହ୍ନରେ ପୋଲିସ ହାତରେ ଧରାପଡ଼ିଥିଲା ଦୁର୍ବୃତ୍ତ। ତା ନିକଟରୁ ଚୋରି ହୋଇଯାଇଥିବା ସୁନା ଗହଣା ଜବତ ହୋଇଥିବା ବେଳେ ବ୍ୟବହାର କରିଥିବା ମାରଣାସ୍ତ୍ର ପୋଲିସ ଜବତ କରିଥିବା ସୂଚନା ଦେଲେ ବାଙ୍କି ଥାନା ଅଧିକାରୀ ସୌମେନ୍ଦ୍ର ତ୍ରିପାଠୀ। ଗିରଫ ଦୁର୍ବୃତ୍ତଙ୍କ ଘର ତିଗିରିଆ ଅଞ୍ଚଳର ଶାଳିଜଙ୍ଗା ଗ୍ରାମର ବୋଲି ମିଳିଛି ସୂଚନା। ତାଙ୍କ ନାମ ଆକାଶ ନାୟକ ଓରଫ ଲିକୁ ବୋଲି ଜଣାପଡ଼ିଛି। ଏବେ ବାଙ୍କି ପୋଲିସ ଉକ୍ତ ଦୁର୍ବୃତ୍ତକୁ ଗିରଫ କରି କେସ୍ ନମ୍ବର 287 ମାମଲା ରୁଜୁ କରି ପଚରା ଉଚରା ଜାରି ରଖିଥିବା ବେଳେ ଏଭଳି ଗ୍ରାମରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ରହିଥିବା ବେଳେ ସେପଟେ ଦୁର୍ବୃତ୍ତକୁ ଉଚିତ ଦଣ୍ଡ ସହିତ ଆହତଙ୍କ ପରିବାରକୁ ସୁରକ୍ଷା ପାଇଁ ଆହତଙ୍କ ପରିବାର ଗ୍ରାମବାସୀଙ୍କ ପକ୍ଷରୁ ଦାବି କରିଛନ୍ତି।
ସାର୍, ହଉଛି ଆମେ ହଉଛି ମା ମୋ ଶୋଇଥିଲୁ। ସେ ଗୋଟେ ଲୋକ ନୁହଁ ହଉଛି ବାଉଁଶ ପକେଇକି ଛାତ ଉପରକୁ ଚଢ଼ିକି, ତାପରେ ହଉଛି ଇଏ ହଉଛି ଛାତ ଉପରେ ଗେଟ୍ ଫିଟେଇକି ମାଆକୁ ଆସିକି ଛୁରୀ ମାରିଦେଇଛି। ତାପରେ ମୋ ପାଖକୁ ଯାଇକି କହିଲା, ଲକର ଚାବି ଦେ, ନହେଲେ ତୋ ବେକ କାଟିଦେବି। ତାପରେ ହଉଛି ମୁଁ ଲକର ଚାବି ଡରିକି ଦେଇଦେଲି।
ତମେ ଚାବି କୋଉଠି ପାଇଲ?
ଲକର ଚାବି ମାମା ଦେଇଦେଲେ।
ମାମା କୁଆଡ଼େ ଯାଇଥିଲେ କି?
ମାମା ଯାଇଥିଲେ ଓଷା ପୂଜା। ତାପରେ ମାମା, ତାପରେ ଲକର ଚାବି ଦେଲି, ସେ ସବୁ ହଉଛି ସୁନା ଜିନିଷ ନେଲେ। ତାପରେ ହଉଛି ଜଣେ।
କେତେ ଜଣ ଥିଲେ?
ସେ ସୁନା ଜିନିଷ ସବୁ ନେଲା। ତାପରେ ମାକୁ ମତେ ହଉଛି ଘରେ ପୁରେଇକି କବାଟ ଦେଇଦେଲା। ଘରେ ପୁରେଇକି କବାଟ ଦେଇଦେଲା।
କେତେ ରାତି ହବ?
ଆଁ?
କେତେ ରାତି ହବ?
ହଉଛି 12ଟା, 11ଟା ବେଳକୁ, ହଉଛି 11ଟା ରାତି। ତାପରେ ହଉଛି ସେ ହଉଛି ଆସିକି ହଉଛି ନେଇ କବାଟ ଦେଇକି ସେ ହଉଛି ପଳେଇଛି, ପଳେଇଲା। ତାପରେ ମାମାକୁ ଡାକିଲି, ମାମା ମାମା। ତାପରେ ଆସୁଥିଲା, ହଉଛି ଆସିଲେ, ଫିଟେଇଲା ହଉଛି। ତାପରେ ହଉଛି ଆମ୍ବୁଲାନ୍ସ ଡକା ହେଲା, ମାଆକୁ ନେଲେ। ତାପରେ ହଉଛି ମାମା ହଉଛି ପୋଲିସକୁ ଖବର ଦେଲେ। ପୋଲିସ ଆସିକି ତଦଲାକ କରିକି ଗଲା। ତାପରେ ହଉଛି ଆଜି ଆସିକି ସେ ଚୋରଟାକୁ ହଉଛି କିଛି ସତ କଥା ମାନ କହୁନଥିଲା ହଉଛି। ତାପରେ ହଉଛି ନିଆଁ ଚାଙ୍ଗ ଦେଇକି ହଉଛି ତାକୁ କୁହାହଉଥିଲା, ହଉଛି ସେ ସବୁ କହିଲା। ତାପରେ ହଉଛି ତାକୁ ପୋଲିସ ବାନ୍ଧିକି ନେଇଯାଇଛି। ତାପରେ ହଉଛି ମାମା ଆଜି ଯିବେ ହଉଛି ସନ୍ଧ୍ୟା ବେଳକୁ। ସନ୍ଧ୍ୟା ବେଳକୁ ଯାଇକି ହଉଛି ସେ ତାଙ୍କର ସୁନା ଜିନିଷ ସବୁ ଆଣିବେ, ଆଣିକି ଆସିବେ।
ମଙ୍ଗଳବାର ଓଷା କରିବାକୁ ଯାଇଥିଲି।
କୋଉଦିନ?
ଗତ ରାତିରେ। ଆଇଲା ବସିକି ମୋ ଶାଶୁ ଛୁରୀ, ଜଣେ ଗୋଟେ ପିଲା ପଶିକି ଛୁରୀ ମାରିକି ରକ୍ତ ଜୁଡୁବୁଡୁ କରିକି ପକେଇଛି। ମୁଁ ଆସିକି କବାଟ ଗେଟ୍ ମେଲା ଅଛି, ଆସିକି ଦେଖିଲା ବସିକି ଘର କବାଟ ଦିଆ ହେଇଛି। ମୋ ପୁଅ ହାଲା ହାଲା କରି ଡାକୁଛି, ମାମା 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 ଡାକୁଛି। ତାପରେ ହେଉଛି ମୁଁ ଆସିକି କବାଟ ଫିଟେଇଲି। ଫିଟେଇଲା ପରେ ମୋ ଶାଶୁ ରକ୍ତ ଜୁଡୁବୁଡୁ ହେଇକି ପଡ଼ିଛନ୍ତି।
କାଲି ରାତିରେ, ରାତି 11ଟା ପରେ ଆମେ ଜଷ୍ଟ ଗୋଟେ ସାଉଣ୍ଡ ଶୁଣିଥିଲୁ। ସେ ସାଉଣ୍ଡ କ'ଣ ବୋଲି ଜାଣିପାରିଲୁନି। ତାପରେ ସକାଳୁ ଜାଣିବାକୁ ପାଇଲି ଯେ ତାଙ୍କ ଘରୁ ନିଆସା ବେଉଆ, ଜଣେ ବିଧବା ସ୍ତ୍ରୀ ଲୋକ, ଯିଏକି ଆମ ଘର ପାଖରେ ରୁହନ୍ତି, ଆଉ ସେ ଆମ ଏରିଆରେ ଜଣେ ବିଧବା ଲୋକ ହିସାବରେ, ଜଣେ ଦୁଃଖୀ ଲୋକ ହିସାବରେ ବସବାସ କରନ୍ତି। ବଡ଼ ଦୁଃଖର କଥା, କାଲି ରାତିରେ ସେମାନେ କି ଜଣେ ଦୁର୍ବୃତ୍ତ ଆସି ତାଙ୍କ ଘରେ ପଶି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ସବୁ ସୁନା ସମ୍ପତ୍ତି ଲୁଟ୍ କରି ନେଇକି ପଳେଇ ଯାଇଛି, ଯେଉଁଟାକି ବହୁତ କଷ୍ଟରେ ସେମାନେ ଅର୍ଜିତ କରିଥିଲେ।
ଏବେ ତାଙ୍କ ଅବସ୍ଥା କ'ଣ ହେଇଛି?
ବର୍ତ୍ତମାନ ଅବସ୍ଥା ସେ କଟକ ବଡ଼ ମେଡ଼ିକାଲରେ ବହୁତ ବିପଜ୍ଜନକ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ତେଣୁ ମୋର ଅନୁରୋଧ ପୋଲିସ ଭାଇ ବନ୍ଧୁମାନଙ୍କୁ, ସେ କୌଣସି ପ୍ରକାର ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ଏ କେସ୍ର ନିରପେକ୍ଷ ତଦନ୍ତ କରି ଏଭଳି ଦୁର୍ବୃତ୍ତମାନଙ୍କୁ ଯଥାସମ୍ଭବ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରନ୍ତୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।